ଭାବର ଠାକୁର କାଳିଆ ସାଆନ୍ତ। କାଳିଆ ସାଆନ୍ତର କୁନି କାରିଗର କୁନି କୁନି ହାତରେ ଆଜି ଗଢ଼ି ଦେଇଛି କାଳିଆ ସାଆନ୍ତର କୁନି ରଥଟିଏ। ବୟସ ସିନା ସାନ, ହେଲେ ବୁଦ୍ଧିରେ ବହୁତ ବଡ଼। ନିଜ ପ୍ରତିଭା ମାଧ୍ୟମରେ ପତିତ ପାବନଙ୍କ ପାଇଁ ପ୍ରତିଷ୍ଠା କରିଛି କୁନି ରଥ। କାଳିଆ ସାଆନ୍ତଙ୍କର ଏ ହେଉଛନ୍ତି ଜଣେ କୁନି ଭକ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିଆ ପଞ୍ଚାୟତ ଅନ୍ତର୍ଗତ ମଲ୍ୟାଣୀ ଗ୍ରାମର ଏ ଭକ୍ତ ହେଉଛନ୍ତି ମୋହିତ ବିଶ୍ୱାଳ। ପିଲାଟି ଦିନରୁ ଦେବାଦେବୀଙ୍କ ଚିତ୍ର ଆଙ୍କିବା ହେଉଛି ତାଙ୍କର ଏକ ଅଭ୍ୟାସ। କିଛି ଦିନ ହେବ ରଥଯାତ୍ରା ପାଇଁ ତାଙ୍କ କୁନି କୁନି ହାତରେ କୁନି ରଥ ନିର୍ମାଣରେ ଲାଗି ପଡ଼ିଥିଲେ। ଆଉ ତାଙ୍କ କୁନି ହାତରେ ତିଆରି କରିଛନ୍ତି କାଳିଆ ସାଆନ୍ତଙ୍କର ରଥ। ରଥ ଭିତରେ କେତେ ସୁନ୍ଦର ଭାବରେ ବସିଛନ୍ତି ଭାବର ଠାକୁର କାଳିଆ ସାଆନ୍ତ।
ଜଗନ୍ନାଥଙ୍କ କୃପାରେ ହିଁ ମୁଁ ଆଜି ଏ ରଥଟିକୁ ଗଢ଼ି ପାରିଛି। ଯଦି ତାଙ୍କର କୃପା ନଥାନ୍ତା ତ ମୁଁ କେବେ ବି ଏ ରଥକୁ ଗଢ଼ି ପାରିନଥାନ୍ତି।
କେତେ ଖୁସି ଅଛ ରଥ ତିଆରି କରିକି ଆଜି?
ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ବହୁତ ପରିଶ୍ରମ କରିଛି। About 3 to 5 days ଲାଗିଛି ମୋତେ ଏ ରଥଟିକୁ ଗଢ଼ିବା ପାଇଁ। ମୋତେ 3 to 5 days ଲାଗିଲା ରଥ କରିବା ପାଇଁ, କିନ୍ତୁ ମୁଁ ଏତେ ଲଗ୍ନ ଥିଲି ଯେ କେତେବେଳେ ସେ ଦିନ ବିତିଗଲା ମୁଁ ଜାଣି ହିଁ ପାରିଲିନି। ମୁଁ ଏଥିରେ ବେଶୀ ପ୍ଲାଷ୍ଟିକ୍ ୟୁଜ୍ କରିନାହିଁ, କେବଳ କାର୍ଡ଼ବୋର୍ଡ଼ ଆଉ ଗ୍ଲୁ, ପେପର, ଏମିତି ମେଟେରିଆଲ୍ସରେ ହିଁ ମୁଁ ଏଟାକୁ ୟୁଜ୍ କରିଛି।